ପ୍ରକାଶ ପାଇଲା ପଞ୍ଚମ ବୃତ୍ତି ପରୀକ୍ଷା ଫଳ। ଏହି ପରୀକ୍ଷାରେ ଆଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଶଶିକାନ୍ତ ପାତ୍ର 2021 ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥିସହିତ ଶଶିକାନ୍ତ ସର୍ବୋଚ୍ଚ ନମ୍ବର ରଖି ସମଗ୍ର ଆଳି ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିବାର ଗୌରବ ଅର୍ଜନ କରିଛନ୍ତି। ଏହି ସଫଳତା ପାଇଁ ଶଶିକାନ୍ତଙ୍କୁ ନିଜ ବିଦ୍ୟାଳୟ ସମେତ ବିଭିନ୍ନ ମହଲରୁ ଅଭିନନ୍ଦନ ଜ୍ଞାପନ କରାଯାଉଛି। ଅପରପକ୍ଷରେ ଶଶିକାନ୍ତଙ୍କ ଏହି କୃତିତ୍ୱ ନିମନ୍ତେ ତାଙ୍କର ପିତା ଶିକ୍ଷକ ରତିକାନ୍ତ ପାତ୍ର ଓ ମା ଶ୍ରୀମତୀ ନାୟକ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ସଦସ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ଏହି ବୃତ୍ତିରେ ପ୍ରଥମ ସ୍ଥାନ ଅଧିକାର କରିଥିବାର ଶ୍ରେୟ ମୁଁ ମୋର ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ଏବଂ ମୋର ପିତାମାତାଙ୍କୁ ଦେବାକୁ ଚାହେଁ। ତାଙ୍କର ପରିଶ୍ରମ, ମୋର ପରିଶ୍ରମ ଯୋଗୁଁ ଆଜି ମୁଁ ବୃତ୍ତିରେ ପ୍ରଥମ ସ୍ଥାନ ଅଧିକାର କରିଛି।
ମୁଁ ଭାରି ଖୁସି ଅଛି, କାହିଁକିନା ମୋ ପୁଅ ଆଜି ଏ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି ବୃତ୍ତିରେ। ମୁଁ ଭାରି ଖୁସି ଅଛି। ତା'ର ପରିଶ୍ରମ ଏବଂ ମୋର, ମୁଁ ବି କିଛି କିଛି ତା ସହିତ ଲାଗିଥିବାରୁ ସିଏ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି।
ମୋ ସାନ ପୁଅ ଶଶିକାନ୍ତ ଯେଉଁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଆମ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହି ସଫଳତା ପାଇଁ ମୁଁ ସର୍ବପ୍ରଥମେ ତାଙ୍କ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେବି ଆଉ ତାଙ୍କ ପାଖରେ କୃତଜ୍ଞତା ବି ଜଣାଉଛି। ତା ସହିତ ତା'ର ମା ତାକୁ ଘରେ ତା'ର ପଢ଼ାପଢ଼ି ପ୍ରତି ସତର୍କତାର ସହିତ ଦୃଷ୍ଟି ରଖିଥାନ୍ତି। ଆଉ ବିଶେଷ କରି ଏହି ଛୋଟିଆ ସଫଳତାଟିଏ ସେ ଯାହା ପାଇଛି, ମୁଁ ବହୁତ ଖୁସି। ଆଉ ପରବର୍ତ୍ତୀ ସମୟରେ ଏଭଳି ସଫଳତା ଆଗକୁ ଆଗକୁ ତା ପାଇଁ ସୃଷ୍ଟି ହେଉ, ଭଗବାନ ନିକଟରେ ମୋର ପ୍ରାର୍ଥନା ରହିଛି। ଆଉ ମୁଁ ମଧ୍ୟ ବୃତ୍ତିରେ ଶିକ୍ଷକ, ପିଲାମାନଙ୍କ ପାଇଁ ସର୍ବଦା ଚେଷ୍ଟା କରିବା, ଭଲ ପିଲାଟିଏ ତିଆରି କରିବା ନିଶ୍ଚିତ ଭାବରେ ମୋର ଆନ୍ତରିକତା ରହିଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରି ସେ ପ୍ରକାର ମାନସିକତା ସବୁବେଳେ ମୋ ଭିତରେ ରହିବ ବୋଲି।